ଗତକାଲି ନିଜ ଦୋଷ ସ୍ୱୀକାର କରିବା ସହ ହତ୍ୟାକାଣ୍ଡରେ ବୋଲେରୋ ଓ ଇନୋଭା ବ୍ୟବହାର ହୋଇଥିବା କଥା ମାନିଥିଲେ ଅନୁପ ସାଏଙ୍କ ଅଭିଯୁକ୍ତ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। କିନ୍ତୁ ଇନୋଭାରେ କିଏ ଏବଂ କେତେ ଜଣ ଥିଲେ ସେ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ଗତକାଲି ବର୍ଦ୍ଧନକୁ ହମିରପୁର ସ୍ଥିତ ଘଟଣାସ୍ଥଳକୁ ନେଇ ହତ୍ୟାକାଣ୍ଡ ସିନ୍ର ରିକ୍ରିଏସନ୍ କରାଯାଇଥିଲା। ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ସେ ସମ୍ପର୍କରେ ଖୋଳତାଡ଼ କରିବାକୁ ଭୁବନେଶ୍ୱର ଓ ଝାରସୁଗୁଡ଼ାରେ ରାୟଗଡ଼ ପୋଲିସର ତିନୋଟି ଟିମ୍ ଅଛନ୍ତି। ଘଟଣାରେ ଅନୁପ ସାଏଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା କରାଯାଇପାରେ ବୋଲି ରାୟଗଡ଼ ଏସ୍ପି ସନ୍ତୋଷ କୁମାର ସିଂ ଓଟିଭିକୁ ସୂଚନା ଦେଇଛନ୍ତି।
क्राइम हुआ है उसका इन्वॉल्वमेंट अपना बताया है। सीन ऑफ क्राइम पे भी हम लोग उसको लेके गए, जहाँ भी हम लोग सीन को रिक्रिएट करने की भी कोशिश की। उसने बताया कि एक और व्हीकल जो है बोलेरो के अलावा इनोवा भी यूज हुई है और कुछ और आदमी थे जिसका डिटेल वो बता नहीं रहा है। बोलेरो में तो बता ही रहा है, बोलेरो में ये लोग थे ही जो पूर्व विधायक और ये लेडीज, और इनोवा में भी कुछ थे, ऐसा करके उसका कहना है। जब हम लोग एक साथ सारी चीजें जोड़ पाएंगे तो पुलिस रिमांड हम लोग दोनों का एक साथ लेंगे। और कई सारी टीमें भी हम लोग और जगह भी, अभी हमारी टीमें निकल गई हैं यहाँ से, कुछ भुवनेश्वर में भी, कुछ झारसुगुड़ा में भी और जगह भी वहाँ के पुलिस का सहयोग हम लोग एक्सपेक्ट कर रहे हैं। दो तीन टीमें हम लोगों ने तैयार की है, एक टीम निकल भी गई भुवनेश्वर के लिए, जो सारे इसके बैंक डिटेल्स और वो सब कुछ भी हम लोग निकाल रहे हैं।
ତ ଗତକାଲି ନିଜ ଦୋଷ ସ୍ୱୀକାର କରିବା ସହ ହତ୍ୟାକାଣ୍ଡରେ ବୋଲେରୋ ଓ ଇନୋଭା ବ୍ୟବହାର ହୋଇଥିବା କଥା ମାନିଥିଲେ ଅନୁପ ସାଏଙ୍କ ଅଭିଯୁକ୍ତ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। କିନ୍ତୁ ଇନୋଭାରେ କିଏ ଏବଂ କେତେ ଜଣ ଥିଲେ ସେ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ଗତକାଲି ବର୍ଦ୍ଧନକୁ ହମିରପୁର ସ୍ଥିତ ଘଟଣାସ୍ଥଳକୁ ନେଇ ହତ୍ୟାକାଣ୍ଡ ସିନ୍ର ରିକ୍ରିଏସନ୍ କରାଯାଇଥିଲା। ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ସେ ସମ୍ପର୍କରେ ଖୋଳତାଡ଼ କରିବାକୁ ଭୁବନେଶ୍ୱର ଓ ଝାରସୁଗୁଡ଼ାରେ ରାୟଗଡ଼ ପୋଲିସର ତିନୋଟି ଟିମ୍ ଅଛନ୍ତି। ଘଟଣାରେ ଅନୁପ ସାଏଙ୍କ ପରିବାର ଲୋକଙ୍କୁ ବି ପଚରା ଉଚରା କରାଯାଇପାରେ ବୋଲି ରାୟଗଡ଼ ଏସ୍ପି ସନ୍ତୋଷ କୁମାର ସିଂ ଓଟିଭିକୁ ସୂଚନା ଦେଇଛନ୍ତି। ପ୍ରଥମେ ଝାରସୁଗୁଡ଼ା ଯିବା ପାଇଁ ଚାହିଁବି ଭାଗୀରଥୀଙ୍କ ନିକଟକୁ। ଭାଗୀରଥୀ, ବୋଲେରୋ ଏବଂ ଇନୋଭାକୁ ନେଇ ପ୍ରଶ୍ନ ଉଠୁଛି ଯେ ଯେଉଁ ଦୁଇଟି ଗାଡ଼ି କଥା ଆମେ ଏଠାରେ କହୁଛୁ ବା ସତ୍ୟପାଠରେ ଅନୁପ ସାଏ ଯାହା ଦେଇଥିଲେ 2014 ନିର୍ବାଚନ ସତ୍ୟପାଠରେ, ଏବଂ ବୋଲେରୋକୁ କାହିଁକି ନିଜ ସମ୍ପର୍କୀୟଙ୍କୁ ସେ ବିକ୍ରି କରିଥିଲେ, ଏବଂ ଯେହେତୁ ଗୁଜୁରାଟ ନେବା ପାଇଁ ଏନ୍ଓସି ଅଣାଯାଇଥିଲା, ଆରଟିଓଙ୍କ ପକ୍ଷରୁ ଅନୁମତି ଦିଆଯାଇଥିଲା, ତାହେଲେ ଓଡ଼ିଶାରେ କାହିଁକି ସେ ଗାଡ଼ି ରହିଛି? ଏହା ପଛରେ କ'ଣ ପ୍ରକୃତରେ ରାଜ ରହିଛି ତାକୁ ନେଇ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏବଂ ଏ ପୁରା ଘଟଣା କେଉଁ ଆଡ଼କୁ ଇସାରା କରୁଛି ଭାଗୀରଥୀ?
ନିଶ୍ଚିତ ଭାବରେ ସୁପ୍ରିୟା, ଆମେ କହିପାରିବା ଓଟିଭି ହାତରେ ତାର ସମ୍ପୂର୍ଣ୍ଣ କାଗଜାତ ଲାଗିଛି, କିନ୍ତୁ ନିଶ୍ଚିତ ଭାବରେ ପୋଲିସ ତାର ପ୍ରକ୍ରିୟାକୁ, ତାର ତଦନ୍ତ ପ୍ରକ୍ରିୟାରେ ଧୀରେ ଧୀରେ ଗୋଟିଏ ପାଦ ଗୋଟିଏ ପାଦ ନେଇକି ଆଗକୁ ବଢୁଛି। ଏବଂ ଏହି ହାଇ ପ୍ରୋଫାଇଲ ଯୋଉ ମର୍ଡର କେସ୍ ରହିଛି, ଦୁଇ ଦୁଇଟି ଜୀବନ ଯାଇଛି, ତାକୁ ମୁଖ୍ୟ ଅଭିଯୁକ୍ତ କରିଛି ପୋଲିସ ପୂର୍ବତନ ବିଧାୟକ ଅନୁପ ସାଏକୁ। ଏବଂ ଯେତେବେଳେ ସେ ତାଙ୍କର ବର୍ଦ୍ଧନ ଟପୋ ନାମକ ଜଣେ ଅତି ଅତି ନିକଟ ଡ୍ରାଇଭର, ତାକୁ ପୋଲିସ ଗିରଫ କରିଛି। ସୂଚନା ଆଧାରରେ ଜାଣିବାକୁ ମିଳିଛି, ଯେହେତୁ ଉକ୍ତ ବୋଲେରୋରେ ଡ୍ରାଇଭର ଥିବା ଏବଂ ଆଉ ଗୋଟେ ଇନୋଭା ମଧ୍ୟ ବ୍ୟବହୃତ ହୋଇଥିବା ଜଣାପଡ଼ିଥିଲା ଗତକାଲି ଆମ ରାୟଗଡ଼ ଏଡିସନାଲ ଏସପିଙ୍କ ସୂଚନା କ୍ରମରେ। ତେବେ ନିଶ୍ଚିତ ଭାବରେ କହିପାରିବା ବୋଲେରୋରେ ତ ବର୍ଦ୍ଧନ ଟପୋ ରହିଥିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ଏବଂ ସେ ମାନିଥିବା କାଲିର ରିକ୍ରିଏସନ ରିପୋର୍ଟରୁ ଯାହା ତଦନ୍ତ ଯୋଉ ଉକ୍ତ ସ୍ପଟରେ ଯାହା ଜଣାପଡ଼ିଥିଲା। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଇନୋଭାଟି ଥିଲା, ଇନୋଭା ଅନୁପ ସାଏଙ୍କ ନାମରେ ରହିଛି, 2015 ମସିହାରେ ରହିଛି ଏବଂ ବୋଲେରୋଟି 2009 ମସିହାରେ ରହିଥିଲା। ଏବଂ ଘଟଣା ଯୋଉ ମେ ମାସ 2016 ତାରିଖରେ ଘଟଣା ହେଇଥିଲା, ଉକ୍ତ ଦିନ ବୋଲେରୋ ଏବଂ ଇନୋଭା ବ୍ୟବହୃତ ହୋଇଥିବା ପୋଲିସ ସ୍ପଷ୍ଟ କରିଛି। ଯାହା ଫଳରେ ବୋଲେରୋ ଏବଂ ଇନୋଭା ପାଖକୁ ପୋଲିସ ତ ସମ୍ପୂର୍ଣ୍ଣ ଯାଇଛି। ଏବଂ ଆଉ ଗୋଟେ ବଡ ସୂଚନା ଆସୁଛି, ଯେହେତୁ ଅନୁପ ସାଏଙ୍କର ତାଙ୍କର ବିଜନେସ ପାର୍ଟନର ଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗତ ରାତିରେ ରାୟଗଡ଼ ପୋଲିସ ନେଇଥିବା ଗୋଟେ ସୂଚନା ଆସୁଛି। ତେବେ ନିଶ୍ଚିତ ଭାବରେ ପୋଲିସର ସ୍କାନର ସମ୍ପୂର୍ଣ୍ଣ ଭାବରେ ଅନେକ ଲୋକ ରହିଥିବା ମଧ୍ୟ ଜଣାପଡିଛି। ଏବଂ ବିଶେଷ କରି ଏହି ହାଇ ପ୍ରୋଫାଇଲ ମର୍ଡର କେସରେ ଯେହେତୁ ପୋଲିସ କେମିତି ତାର ଏଭିଡେନ୍ସକୁ ଷ୍ଟ୍ରଙ୍ଗ କରିବ, ସେ ଷ୍ଟ୍ରଙ୍ଗ ଚକ୍କରରେ ହିଁ ରହିଛି। ଏବଂ 2016 ମସିହାରେ ହତ୍ୟାକାଣ୍ଡ ହେଇଛି, 2020 ମସିହାରେ ଅଭିଯୁକ୍ତକୁ ଗିରଫ କରିଛି। ଏହି ସବୁ ସମ୍ପୂର୍ଣ୍ଣ ଆମେ ଯଦି ଦେଖିବା, ତଥ୍ୟକୁ ଦେଖିବା, ଧୀରେ ଧୀରେ କେମିତି ଏଭିଡେନ୍ସକୁ ଷ୍ଟ୍ରଙ୍ଗ କରିକି ତାପରେ ପୋଲିସ ତାଙ୍କ ପାଖକୁ, ଅଭିଯୁକ୍ତ ମାନଙ୍କ ପାଖକୁ ପହଞ୍ଚିଛି। ଆମେ ଏଥିରୁ ସ୍ପଷ୍ଟ କହିପାରିବା, ଯେହେତୁ ଉକ୍ତ ହତ୍ୟାକାଣ୍ଡ ଏକ ହାଇ ପ୍ରୋଫାଇଲ ହେଇଥିବାରୁ ପୋଲିସ ମଧ୍ୟ ଏଭିଡେନ୍ସକୁ ପ୍ରଥମେ ଆଧାର କରିକି ରଖୁଛି, ତାପରେ ହିଁ ଅଭିଯୁକ୍ତ ମାନଙ୍କ ପାଖକୁ ପାଉଛି। ଏବଂ ଝାରସୁଗୁଡ଼ା ଏବଂ ଓଡ଼ିଶାରେ ଝାରସୁଗୁଡ଼ା ଏବଂ ଭୁବନେଶ୍ୱରରେ ରାୟଗଡ଼ ପୋଲିସ ବିଭିନ୍ନ ସ୍ଥାନରେ ଛକ ସ୍ଥାନ ମାନଙ୍କରେ ସାଧା ପୋଷାକଧାରୀ ପୋଲିସ ପଇଁତରା ମାରୁଥିବା ମଧ୍ୟ ସୂଚନା ଆସୁଛି। ସେହି ବଲରେ ଗୋଟେ ବ୍ରଜରାଜନଗର ଅଞ୍ଚଳରେ ଗୋଟେ ବାତାବରଣ ଦେଖା ଦେଇଛି, ଯାହାଫଳରେ ପୋଲିସ ସାଧା ପୋଷାକରେ ତାଙ୍କ ପରିବାର ଉପରେ ମଧ୍ୟ ନଜର ରଖିଥିବାର ସୂଚନା ଆସୁଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଏହି ହାଇ ପ୍ରୋଫାଇଲ ମର୍ଡର ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହଉଛି, କାହିଁକି 2016 ମସିହାରେ ହତ୍ୟାକାଣ୍ଡ ଅଭିଯୁକ୍ତ ଧରା ପଡିଛି 2020 ମସିହାରେ। ଦୀର୍ଘ 4 ବର୍ଷର ଯୋଉ ତଦନ୍ତ ପ୍ରକ୍ରିୟା ପୋଲିସ କରିଛି, ଏହି ଆଧାରକୁ ପୋଲିସ କେମିତି ଗୋଟେ ଚ୍ୟାଲେଞ୍ଜ ମୁଡରେ ରହୁଛି।